ରାଜ୍ୟରେ ଆଉ 6 ମୁଣ୍ଡ ନେଲା କରୋନା ମହାମାରୀ। ଗଞ୍ଜାମ ଜିଲ୍ଲାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା, ରାୟଗଡ଼ା ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି ପାଇଛି। କେବଳ ଗଞ୍ଜାମରେ 27 ଜଣଙ୍କର ମୃତ୍ୟୁ ହେଲାଣି। ବର୍ତ୍ତମାନ ଇଏ ଯାହା ସୂଚନା ଆସି ପହଞ୍ଚିଛି ଯେ ଆଜି ଆଉ 6 ଜଣଙ୍କର ମୃତ୍ୟୁ ହୋଇଛି ଏହି କରୋନା ମହାମାରୀରେ। ଏଭଳି ଯଦି ସଂଖ୍ୟା ଦେଖିବା, ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି ପାଇଛି। ତା ସହିତ ଗଞ୍ଜାମ ଜିଲ୍ଲା ଯେଉଁଠାରେ କି ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା, ସେଠି ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି ପାଇଛି। କାରଣ ଆଜି ଗଞ୍ଜାମରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସେଭଳି ଭାବେ ରାୟଗଡ଼ାରୁ ଜଣେ ରହିଛନ୍ତି, କେନ୍ଦ୍ରାପଡ଼ାରୁ ଜଣଙ୍କର ମୃତ୍ୟୁ ରହିଛି, ଖୋର୍ଦ୍ଧାରେ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଭାବେ 6 ଜଣଙ୍କର ଆଜି ଏହି କରୋନା ମହାମାରୀରେ ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ପଜିଟିଭ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକି ବର୍ତ୍ତମାନ ଚିନ୍ତାର କାରଣ। କାରଣ ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ରହିଛି ରାଜ୍ୟରେ, ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। କାରଣ ଆଜିର କଥା ଯଦି କହିବା, ଆଜି ଏହି କରୋନା ମହାମାରୀରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏଭଳି ସଂଖ୍ୟା ଯଦି ଦେଖିବା, 48କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି ପାଇଛି। ଆଜି କରୋନାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଯଦି ଆମେ ଦେଖିବା କେଉଁ କେଉଁ ଜାଗାରେ ମୃତ୍ୟୁ ହୋଇଛି, ଏ ଖବର ଯଦି ଦେଖିବା, ତାହେଲେ ଗଞ୍ଜାମରେ 3 ଜଣଙ୍କର ହୋଇଛି, ରାୟଗଡ଼ାରେ ଜଣେ, କେନ୍ଦ୍ରାପଡ଼ାରେ ଜଣେ, ଖୋର୍ଦ୍ଧାରେ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଭାବେ ଆମେ ଯଦି କହିବା, ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି ପାଇଛି, ଯାହାକି ସବୁଠାରୁ ବଡ଼ ଚିନ୍ତାର ବିଷୟ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଯେଭଳି ଭାବେ ଆଜି ସୂଚନା ମଧ୍ୟ ରହିଛି ଯେ ବର୍ଡର ମଧ୍ୟ ସିଲ୍ କରାଯାଇଛି ଖୋର୍ଦ୍ଧା ଏବଂ ଗଞ୍ଜାମର। ତା ସହିତ ମଧ୍ୟ ଏବେ ଇଏ ଖବର ଆସି ସାମ୍ନାକୁ ଆସିଛି ଯେ କରୋନା ମହାମାରୀରେ ଆଜି 6 ଜଣଙ୍କର ମୃତ୍ୟୁ ହୋଇଛି, ତା ମଧ୍ୟରୁ ଗଞ୍ଜାମରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଲକ୍ଷ୍ମୀଧର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଇଏ ଗୋଟେ ବଡ଼ ଚିନ୍ତାର ବିଷୟ, କାରଣ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗୁଛି ଏବଂ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏଇଭଳି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 48ରେ ପହଞ୍ଚି ଯାଇଛି। ଲକ୍ଷ୍ମୀଧର,
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ବିପଜ୍ଜନକ ଖବର ଆସି ପହଞ୍ଚିଛି, ଯାହା ସ୍ଥିତିକୁ ଆହୁରି ବିପଦ ମୁଖକୁ ଠେଲିଦେଲା ଭଳିଆ ଲାଗୁଛି। ତେଣୁ ଯେତେବେଳେ ଆଜି 6 ଜଣଙ୍କ ମୃତ୍ୟୁ ହୋଇଛି, ତାଦେହରେ ଗଞ୍ଜାମରୁ କେବଳ 3 ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟିଏ, ଏ ଯୋଉ ଖବର ଆସୁଛି, ଗୋଟିଏ ପ୍ରକାର ବଡ ବିପଦର ସୂଚନା ଦଉଛି। କାରଣ ମୃତ୍ୟୁ ସଂଖ୍ୟା ପ୍ରତିଦିନ ବଢି ବଢି ଚାଲିଛି ଏବଂ 48ରେ ପହଞ୍ଚି ଚାଲିଛି ମୃତ୍ୟୁ ସଂଖ୍ୟା। କେବଳ ଗଞ୍ଜାମରେ 27 ଜଣଙ୍କ ଜୀବନ ଯାଇଛି। ତେଣୁ ଯୋଉ ରେଟରେ ବର୍ତ୍ତମାନ ପଜିଟିଭ ଚିହ୍ନଟ ହଉଛନ୍ତି, ସେ ରେଟରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ଏସବୁକୁ ଦୃଷ୍ଟିକୁ ଆଖି ଆଗରେ ରଖିଲେ, ସବୁ ପଜିଟିଭ ଚିହ୍ନଟ ହବା ଏବଂ ମୃତ୍ୟୁ ସଂଖ୍ୟା, ତେଣୁ ନିଶ୍ଚିତ ଆମେ କହିବା ବର୍ତ୍ତମାନ ରାଜ୍ୟ ବର୍ତ୍ତମାନ ବଡ ବିପଦ ଦେଇ ଗତି କରୁଛି। ତେଣୁ ଯଦି ଲୋକମାନେ ନିଜେ ସଚେତନ ନ ହୁଅନ୍ତି ଏବଂ କୋଭିଡ ଗାଇଡଲାଇନକୁ ପାଳନ ନ କରନ୍ତି, ଆଗାମୀ ଦିନରେ ଏଇ ସମସ୍ୟା ଆହୁରି ବଢିବ, ବିପଜ୍ଜନକ ସ୍ଥିତି ନବ।
ନିହାତି ଭାବେ ଯେଭଳି ଭାବେ ଆପଣ ମଧ୍ୟ ସୂଚନା ଦେଉଛନ୍ତି ଲକ୍ଷ୍ମୀଧର, ଏବଂ ଇଏ ଗୋଟେ ଚିନ୍ତାର ବିଷୟ, କାରଣ ଆଜି ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ଆପଣ ଦେଖିବେ ଯେଭଳି ଭାବେ ରହିଛି, 527 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଲୋକମାନେ ମଧ୍ୟ ଚିନ୍ତାରେ ରହିଛନ୍ତି, ଅନେକ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି, କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଉଛି, ତଥାପି ଯଦି କହିବା ବେକାବୁ ହୋଇପଡ଼ୁଛି କରୋନା ଏବଂ ଆଗକୁ ଆହୁରି ଆମେ କହିବା ଲକ୍ଷ୍ମୀଧର ଜଟିଳ ହୋଇପଡ଼ୁଛି ସ୍ଥିତି।
ନିଶ୍ଚିତ ଭାବେ ସ୍ଥିତି ଆଗକୁ ଆହୁରି ଜଟିଳ ହେଉଛି, କାରଣ ଆପଣ ଦେଖିବେ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ଲୋକ ଚିହ୍ନଟ ହଉଛନ୍ତି, ପଜିଟିଭ ଆକ୍ରାନ୍ତ ହଉଛନ୍ତି। ତେଣୁ ଏବଂ
ଲକ୍ଷ୍ମୀଧର, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ, ପୁଣି ଫେରିବି ମୁଁ ଆପଣଙ୍କ ପାଖକୁ, ଆପଣ ରହିଥାନ୍ତୁ ଆମ ସହିତ। ଆମ ସହିତ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆଜିର ଯଦି ଆପଣ ଦେଖିବେ, 6 ଜଣଙ୍କର ମୃତ୍ୟୁ ହୋଇଛି, ଏ ସୂଚନା ରହିଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 48କୁ ଛୁଇଁଛି। ନିହାତି ଭାବେ ଗୋଟିଏ ଚିନ୍ତାର ବିଷୟ, କାରଣ ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି, କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଉଛି, କିନ୍ତୁ ଆକ୍ରାନ୍ତଙ୍କର ସଂଖ୍ୟା କଥା କୁହନ୍ତୁ, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଉ ସବୁଠାରୁ ଟେନସନ କଥା ହେଉଛି ଯେ ଗଞ୍ଜାମ, ଯାହାକୁ ନେଇକି ବଡ଼ ଚିନ୍ତା, ହୁ ହୁ ହୋଇ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜିର କଥା କହିବା, ଗଞ୍ଜାମରେ 3 ଜଣଙ୍କର ମୃତ୍ୟୁ ହୋଇଛି।
ହଁ, ନିଶ୍ଚୟ ଗୋଟେ ଚିନ୍ତାର କାରଣ। ଏବେ ଦେଖନ୍ତୁ, କେବଳ ଗଞ୍ଜାମ ନୁହେଁ, ଅନ୍ୟ ବହୁତ ଗୁଡେ ଡିଷ୍ଟ୍ରିକ୍ଟ ଯେମିତି କେନ୍ଦ୍ରାପଡା ହେଲା, ରାୟଗଡା ହେଲା, ଏସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ମୃତ୍ୟୁ ନୂଆ ହିସାବରେ ଦେଖାଯାଇଛି। ଆଉ ଖୋର୍ଦ୍ଧା ଜିଲ୍ଲା ତ ଆଗରୁ ମଧ୍ୟ ଏଥିରେ ସାମିଲ ହେଇଥିଲା।
ଏ ନମ୍ବର ଗୁଡ଼ିକ ଆପଣ ଯଦି ଦେଖିବେ, ଏଗୁଡ଼ିକ ଧୀରେ ଧୀରେ ଆଲାର୍ମିଂ ହଉଛି। ଲୋକାଲ ସଂକ୍ରମଣ ବି ବଢି ବଢି ଚାଲୁଛି। ଆପଣ ଯଦି ନମ୍ବର ଗୁଡ଼ିକ ଦେଖିବେ, ପ୍ରଥମ 1000 ନମ୍ବର 65 ଦିନରେ ହେଇଥିଲା, କିନ୍ତୁ ଲାଷ୍ଟ 1000 ନମ୍ବର ମାତ୍ର 2 ଦିନରେ ହେଇଛି। ତେଣୁ ଏଇ ନମ୍ବର ଗୁଡ଼ିକ ଯୋଉ ହୁ ହୁ ବଢିଛି, ଏଇ ସଂକ୍ରମଣ ତାର ହିଁ କାରଣ ହେଇଥାଇପାରେ, ଲୋକମାନଙ୍କ କୋହଳ ମନୋଭାବ ହେଇଥାଇପାରେ। ଆମ ସରକାର ଏତେ କଠୋର ପଦକ୍ଷେପ ନେବା ସତ୍ତ୍ୱେ ବି ଗଞ୍ଜାମ ଯେମିତି ଗୋଟେ ହଟସ୍ପଟ ହେଇ ସେଥିରେ ନମ୍ବର ବଢି ଚାଲିଛି, ଯାହାଦ୍ୱାରା ଆଜି ଦେଖିବେ MKCG କୁ ମଧ୍ୟ ବନ୍ଦ କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲ ଗୁଡ଼ିକ ମଧ୍ୟ ଧୀରେ ଧୀରେ ସଂକ୍ରମଣ ହେବା ଲାଗିଲାଣି ଆଉ ହସ୍ପିଟାଲ କର୍ମଚାରୀ ମଧ୍ୟ ସଂକ୍ରମଣ ହେବା ଲାଗିଲାଣି। ତେଣୁ ଏଇ ଯୋଉ ନମ୍ବର ବଢୁଛି, ଲୋକମାନଙ୍କ ପାଇଁ ସତର୍କତାର ବାଣୀ, ସତର୍କ ହବା ପାଇଁ ଆମେ ଅନୁରୋଧ କରୁଛୁ। ନହେଲେ ଆଗତ ଭବିଷ୍ୟତରେ ଏଇ ନମ୍ବର ଗୁଡ଼ିକ ଆହୁରି ବଢିବାର ମଧ୍ୟ ଚାନ୍ସେସ୍ ଅଛି। ତେଣୁ ଏଇ କ୍ଷେତ୍ରରେ କୁହାଯିବ ଯେ ଯୋଉ ନିୟମ ଗୁଡ଼ିକ ସରକାର କହୁଛନ୍ତି, ଆମକୁ କଡାକଡି ଭାବେ ପାଳନ କରିବାକୁ ପଡିବ। ନହେଲେ ଯୋଉମାନେ ଭଲନେରେବଲ ଗ୍ରୁପ ଅଛନ୍ତି, ସେମାନଙ୍କୁ ସମ୍ଭବତଃ ଆଗତ ଦିନ ଗୁଡ଼ିକରେ ଖରାପ ସମୟ ଦେଇକି ଗତି କରିବ, ଯେତେବେଳେ ସେମାନଙ୍କର ମୃତ୍ୟୁ ହାର ବଢି ଯାଇପାରେ। ୟଙ୍ଗ ମାସ୍ ଯୋଉମାନେ ଭାବୁଛନ୍ତି ଯେ ଆମ ପାଖରେ କୌଣସି ରୋଗ ନାହିଁ, ଦେଖାଯାଇଛି ଯେ ଡାଇବେଟିସ୍, ହାଇପରଟେନସନ ଭଳି ରୋଗ ଇଣ୍ଡିଆ ଏବଂ ଓଡିଶାରେ ମଧ୍ୟ ୟଙ୍ଗ ମାସ୍ ମାନଙ୍କ ପାଖରେ ବହୁତ ବେଶୀ ଅଛି।
ନିହାତି।
ତେଣୁ ସତର୍କତା ସବୁ ବର୍ଗର ଲୋକମାନଙ୍କ ପାଇଁ ଦରକାର ଅଛି, ନହେଲେ ମୃତ୍ୟୁ ହାର ଧୀରେ ଧୀରେ ବଢିବାର ଆଶଙ୍କା ଦେଖାଯାଇପାରେ।
ନିହାତି ଭାବେ ଡକ୍ଟର ଧର, ଯେଭଳି ଭାବେ ମଧ୍ୟ କୁହାଯାଉଥିଲା ଜୁଲାଇ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ମଧ୍ୟ ଆମେ ଦେଖି ସାରୁଛୁ ମଧ୍ୟ, କାରଣ ଆକ୍ରାନ୍ତଙ୍କର ସଂଖ୍ୟା ଯେଭଳି ଭାବେ ବଢି ବଢି ଚାଲିଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଲାଣି, ବଢି ବଢି ଚାଲିଛି। ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଆହୁରି ସ୍ଥିତି ଜଟିଳ ହୋଇପାରେ କି? ଏବଂ ଯଦି ସେଭଳି ସ୍ଥିତି ଦେଖାଦିଏ, କାରଣ ବର୍ତ୍ତମାନ ମଧ୍ୟ ଯେ ସୂଚନା ରହୁଛି କଟକରେ ସ୍ଥିତିକୁ ଦୃଷ୍ଟିରେ ରଖାଯାଇ ମଧ୍ୟ ସଟଡାଉନ 2 ଦିନ ପାଇଁ ବଢ଼ାଯାଇଛି। ଗଞ୍ଜାମ କଥା ମଧ୍ୟ ଆପଣ ଦେଖନ୍ତୁ, ଗଞ୍ଜାମରେ ମଧ୍ୟ ସଟଡାଉନ କରାଯାଉଛି। ଆଜି ଖୋର୍ଦ୍ଧା କଥା କହିବା, ଯଦି ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି, ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଆହୁରି କିଛି କଡ଼ା କଟକଣାର ଆବଶ୍ୟକତା ହୋଇପଡୁଛି କି?
ନିଶ୍ଚୟ, ଆପଣ ଦେଖନ୍ତୁ, ଜୁନ ମାସରେ ସତର୍କତା ଦିଆହେଇଥିଲା କାରଣ ବର୍ଷା ଆସିବାର ଥିଲା। ଜୁଲାଇ ମାସ ବି ସରକାର କହିଲେ ଯେ ଆମକୁ ସତର୍କବାଣୀ ଦେବା। ଆପଣ ଦେଖନ୍ତୁ, ଲାଷ୍ଟ 7 ଦିନ ଭିତରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ପଜିଟିଭ ଆସି ସାରିଲେଣି। ଆଉ ସବୁଠୁ ବଡ ଚିନ୍ତାର କାରଣ ହଉଛି 1000 ଉପରେ ଲୋକ ସେଥିରୁ ସ୍ଥାନୀୟ ସଂକ୍ରମଣ। ମୃତ୍ୟୁ ହାର ବି ଲାଷ୍ଟ 7 ଦିନ ଭିତରେ ଗ୍ରାଜୁଆଲି ଧୀରେ ଧୀରେ ବଢି ବଢି ଚାଲୁଛି।
ଆଜ୍ଞା।
କାଲି 3 ଥିଲାବେଳେ ଆଜି ସର୍ବାଧିକ 5, 4 ତାରିଖରେ 5 ଜଣ ଲୋକ ମୃତ୍ୟୁବରଣ କରିଥିଲେ, ଆଜି କିନ୍ତୁ 6 ଜଣ ଲୋକ ମୃତ୍ୟୁବରଣ କଲେଣି। ତେଣୁ ଏଇଟା ଗୋଟେ ନିଶ୍ଚୟ ଆଲାର୍ମିଂ ଷ୍ଟେଟ୍ ଅଛି।
ନିହାତି
ଦିନକୁ ଦିନ ନମ୍ବର ବଢି ଯାଉଛି, ଲୋକାଲ ସଂକ୍ରମଣ ବଢି ଯାଉଛି। ତେଣୁ ନିୟମ ଗୁଡିକ ଆହୁରି ସମ୍ଭବତଃ ଆଗ ଦିନ ଗୁଡିକରେ ସରକାରଙ୍କୁ କଠୋର ପଦକ୍ଷେପ ନେବାକୁ ଦରକାର ପଡିପାରେ କଣ୍ଟ୍ରୋଲ କରିବା ପାଇଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ଲକ୍ଷ୍ମୀଧର ମଧ୍ୟ ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି। ଲକ୍ଷ୍ମୀଧର, ଯେଭଳି ଭାବେ ଡକ୍ଟର ଧର ମଧ୍ୟ କହୁଥିଲେ ସ୍ଥିତି ଆଗକୁ ମଧ୍ୟ ଆହୁରି ଜଟିଳ ହୋଇପାରେ, ତେଣୁ ଆମକୁ ବର୍ତ୍ତମାନ ସତର୍କ ଘଣ୍ଟି ଇଏ ବାଜିଯାଇଛି, ଆହୁରି ସତର୍କ ରହିବା ପଡ଼ିବ, ନିଜେ ନିଜେ ସତର୍କ ରହିବାକୁ ପଡ଼ିବ, କାରଣ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଚେଷ୍ଟା ଉଦ୍ୟମ ସବୁ କିଛି ଜାରି ରଖିଛନ୍ତି। କଟକଣା କୋହଳ କରାଯାଉଛି, କିନ୍ତୁ କଟକଣାକୁ ବର୍ତ୍ତମାନ ଦୃଷ୍ଟି ଦେଖାଇଲେ କଟକଣା ଆହୁରି ଅଧିକ ଯଦି କହିବା କଡ଼ା କରାଯାଉଛି। ତେଣୁ ଲୋକମାନେ ବର୍ତ୍ତମାନ ନିଜେ ନିଜକୁ କିଭଳି ସଚେତନ ହେବା ଦରକାର, ସ୍ଥିତିକୁ ବୁଝିବା ଦରକାର, ଏସବୁ ଚାଲି ଆସିଛି ସମୟ ବର୍ତ୍ତମାନ କହିପାରିବା। ଲକ୍ଷ୍ମୀଧର।
ଭାବରେ ଯଦି ଲୋକମାନେ ଅସାବଧାନତା ହୁଅନ୍ତି ତ ନିଶ୍ଚୟ ବିପଦ ମୁଖରେ ପଡିବେ। ବର୍ତ୍ତମାନ କୋଭିଡ ଗାଇଡଲାଇନ ଅନୁସାରେ ଯଦି ସମସ୍ତେ କୋଭିଡ ଗାଇଡଲାଇନ ମାନିବେ ଏବଂ ତା ଅନୁସାରେ ଚଳିବେ, ତାହେଲେ କିଛି ମାତ୍ରା ଆମେ ବିପଦକୁ ଅଟକେଇ ପାରିବା।
ନିହାତି।
ନଚେତ ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଛି, ଆଜି 189, 189 ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହେଇଛନ୍ତି। ତେଣୁ ଏହା ଗୋଟେ ନିଶ୍ଚିନ୍ତ ଚିନ୍ତାଜନକ ବିଷୟ। ତେଣୁ ଗୋଟିଏ ପଟେ ମୃତ୍ୟୁ ସଂଖ୍ୟା ବଢୁଛି, ଆଉ ଗୋଟିଏ ପଟେ ଆକ୍ରାନ୍ତ ସଂଖ୍ୟା ବଢୁଛି। ତେଣୁ ସାଧାରଣ ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି, ମାର୍କେଟକୁ ଆସୁଛନ୍ତି, ସେମାନେ ନିଜେ ସତର୍କ ହୁଅନ୍ତୁ।
ନିହାତି ଭାବେ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ରହିଥିଲେ ଆମ ପ୍ରତିନିଧି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଓଡ଼ିଶାରେ ଆଜି ଆଉ 527 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 338 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଥିବାବେଳେ 189 ଜଣ ସ୍ଥାନୀୟ ବାସିନ୍ଦା। ସର୍ବାଧିକ 215 ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 78 ଜଣ ଆକ୍ରାନ୍ତ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରୁ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 26, ଯାଜପୁରରୁ 25, ବଲାଙ୍ଗୀର 21, ନୟାଗଡ଼ 18, କଟକ 17, ପୁରୀ 16, ମୟୂରଭଞ୍ଜ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 7, କୋରାପୁଟରୁ 6, କେନ୍ଦ୍ରାପଡ଼ାରୁ 5 ଜଣ, ସୋନପୁରରୁ 5, ନୂଆପଡ଼ାରୁ 4, ଝାରସୁଗୁଡ଼ାରୁ 4, ଜଗତସିଂହପୁରରୁ 4, ମାଲକାନଗିରିରୁ 3, ଗଜପତି 3, ଭଦ୍ରକ 2, ନବରଙ୍ଗପୁର 3, ଭଦ୍ରକ ଜିଲ୍ଲାରୁ 2 ଜଣ କରୋନା ପଜିଟିଭ ବାହାରିଛି।
ସେପରି ବରଗଡ଼, ରାୟଗଡ଼ା, ସମ୍ବଲପୁର, ଢେଙ୍କାନାଳ ଓ ଅନୁଗୁଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 10,624କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଆଜି ଆଉ 527 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 338 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଥିବାବେଳେ 189 ଜଣ ସ୍ଥାନୀୟ ବାସିନ୍ଦା ଅଟନ୍ତି। ସର୍ବାଧିକ 215 ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ ଯଦି କହିବା 78 ଜଣ ଆକ୍ରାନ୍ତ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରୁ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 26, ଯାଜପୁରରୁ 25, ବଲାଙ୍ଗୀର 21, ନୟାଗଡ଼ 18, କଟକରୁ 17, ପୁରୀରୁ 16, ମୟୂରଭଞ୍ଜରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦୁଝର କଥା କହିବା 7 ଜଣ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 6, କେନ୍ଦ୍ରାପଡ଼ାରୁ 5, ସୋନପୁରରୁ 5, ନୂଆପଡ଼ା 4, ଝାରସୁଗୁଡ଼ାରୁ 4, ଜଗତସିଂହପୁରରୁ 4, ମାଲକାନଗିରିରୁ 3 ଜଣ ରହିଛନ୍ତି। ଗଜପତିରୁ 3, ଭଦ୍ରକରୁ 2, ନବରଙ୍ଗପୁରରୁ 3, ଭଦ୍ରକ ଜିଲ୍ଲାରୁ 2 ଜଣ କରୋନା ପଜିଟିଭ୍ ବାହାରିଛି। ବରଗଡ଼, ରାୟଗଡ଼ା, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।